ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in charge of industrial PS Khordha, ASI B Bishoyi, OAPF Saunta ଆଉ ବି କହାର, OAPF BK କହାର और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥାସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ cash ₹4500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହାଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍ଡ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ଖୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ ଆକ୍ୟୁଜ୍ଡ ହେଉଛି ତେଲଙ୍ଗାହାଟା ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ।